ଉନ୍ନତିମୂଳକ କାର୍ଯ୍ୟରେ ଅନିୟମିତତା ନେଇ ପଞ୍ଚାୟତ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସିନ୍ଦା। ଘଟଣା ଘଟିଛି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ପ୍ରଶାସନ ଗ୍ରାମ ପଞ୍ଚାୟତରେ। ପଞ୍ଚାୟତରେ କିଛି ପ୍ରମୁଖ ବ୍ୟକ୍ତି 10 ଦଫା ଦାବି ନେଇ ସରପଞ୍ଚଙ୍କୁ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଘରକୁ ବ୍ୟବସାୟିକ ଗୋଦାମ ଗୃହ ଭାବେ ବ୍ୟବହାର କରିବାକୁ ଭଡ଼ା ଦିଆଯାଇଛି। ଏହା ବ୍ୟତୀତ ମହାମାରୀ କରୋନାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆର୍ଥିକ ଅନୁଦାନ ରାଶିର ଖର୍ଚ୍ଚକୁ ନେଇ ପ୍ରଶ୍ନ କରାଯାଇଛି। ସମ୍ପୃକ୍ତ ପଞ୍ଚାୟତକୁ କେତେ ଅର୍ଥ ଆସିଛି ଏବଂ କେଉଁ କେଉଁ ବାବଦରେ ଖର୍ଚ୍ଚ ହୋଇଛି, ତାହାର ସବିଶେଷ ବିବରଣୀ ପାଇଁ ଦାବି ହୋଇଛି। ପିଠା ଯୋଜନାରେ କେତେ ଅର୍ଥ ଖର୍ଚ୍ଚ ହୋଇଛି, ତାହାର ବିବରଣୀ ପଞ୍ଚାୟତ ତରଫରୁ ଦିଆଯାଉ ବୋଲି ମଧ୍ୟ ଦାବି ହୋଇଛି। କେବଳ ସେତିକି ନୁହେଁ, ସାପ୍ତାହିକ ହାଟ ପରିଚାଳନା ଓ ଜ୍ଞାନଦେବୀ ମଣ୍ଡପରେ ବିବାହ ବ୍ରତ କର୍ମରେ କେତେ ଅର୍ଥ ଆୟ ହୋଇଛି, ତାହାର ହିସାବ ମଧ୍ୟ ମଗାଯାଇଛି। ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା କନଷ୍ଟ୍ରକ୍ସନ କାର୍ଯ୍ୟଗୁଡ଼ିକ କେତେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ଦ୍ୱାରା କରାଯାଉଛି, ସେମାନଙ୍କ ଲାଇସେନ୍ସ ତଥା ପଞ୍ଚାୟତ ଭିତ୍ତିକ ପ୍ରମାଣପତ୍ର ସର୍ବସାଧାରଣରେ ପ୍ରଦାନ କରିବା ପାଇଁ ଦାବି ନେଇ ପ୍ରତାପ ପ୍ରଶାସନ ପଞ୍ଚାୟତ ଘେରିଥିଲେ ଶତାଧିକ ପଞ୍ଚାୟତବାସୀ। ଆଗାମୀ 7 ଦିନ ମଧ୍ୟରେ ଏହାର ଉତ୍ତର ନ ରଖିଲେ ଜନ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।